ବିୟର ପିଉଥିଲେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣି ରଖନ୍ତୁ, ବିୟର ପିଇବା ଦ୍ୱାରା ଆମ ବୃକକ୍ ବା କିଡନୀ ଉପରେ ଏହା କେଉଁ ପ୍ରକାରର ପ୍ରଭାବ ପକାଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକଙ୍କର ଧାରଣା ଥାଏ ଯେ ବିୟର ପିଇଲେ ବୃକକ୍ ବା କିଡନୀରେ ପଥର ହେବାର ସମ୍ଭାବନା କମିଯାଏ ଓ ପଥର ହୋଇଥିଲେ ତାହା ପରିଷ୍କାରରେ ନିଷ୍କାସିତ ହୋଇଯାଏ। କିନ୍ତୁ ଏକ ପରୀକ୍ଷା ବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଅତ୍ୟଧିକ ମାତ୍ରାରେ ବିୟର ପିଇଲେ କିଡନୀର ପଥର ବା ଷ୍ଟୋନ୍ ହେବାର ସମ୍ଭାବନା ବଢ଼ିଯାଏ। କାରଣ ବିୟର ମୂତ୍ରରେ ଅକ୍ଜାଲେଟ୍ ଓ ୟୁରେଟରର ପରିମାଣକୁ ବୃଦ୍ଧି କରି ପଥରକୁ ପ୍ରସ୍ତୁତି ପାଇଁ ପ୍ରୋତ୍ସାହିତ କରିଥାଏ। ବିୟର ବା ଯେକୌଣସି ସୁରାସାରଯୁକ୍ତ ପାନୀୟ ପିଇଲେ ସାଧାରଣତଃ ବହୁବାର ପରିସ୍ରା ହୋଇଥାଏ। ଯଦି ବୃକକରେ 4ରୁ 8 ମିମି ଆକାରରେ ପଥର ଥାଏ, ତେବେ ପରିସ୍ରାରେ ବାହାରିଯାଏ। ଗବେଷକଙ୍କ ମତରେ ସେହି ପରିମାଣରେ ପାଣି ପିଇଲେ ହିଁ ବୃକକରୁ ପଥର ବାହାରି ଯାଇପାରିବ। ଲୋକମାନେ ବହୁ ସଂଖ୍ୟାରେ କିଡନୀ ଷ୍ଟୋନ୍ ରୋଗରେ ପୀଡ଼ିତ ଥାଆନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ବେଶୀ ପରିମାଣର ବିୟର ପିଇଲେ ଏହି କିଡନୀ ଷ୍ଟୋନ୍ ବାହାରକୁ ବାହାରି ଆସେ। ପ୍ରକୃତରେ ବୃକକ୍ ପଥର ବା କିଡନୀ ଷ୍ଟୋନ୍ର ରୋଗୀମାନେ ଜମା ବିୟର ପିଇବା ଉଚିତ ନୁହେଁ। ବିୟର ମୂତ୍ରରେ ଅମ୍ଳର ପରିମାଣ ବୃଦ୍ଧି କରୁଥିବାରୁ ବୃକକରେ ପଥର ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଏ। ତେଣୁ ବିୟର ଯେ ବୃକକ୍ ପଥର ରୋଗର ଉପଶମ କରେ, ଏହା ଏକ ଭୁଲ ଧାରଣା। ଦିନକୁ 2ରୁ 2.5 ଲିଟର ପାଣି ପିଇଲେ ବୃକକରେ ପଥର ହୋଇନଥାଏ। ଯେଉଁମାନଙ୍କର ପଥର ହେବାର ସମ୍ଭାବନା ଅଛି, ସେମାନେ ଖାଦ୍ୟରେ କମ୍ ପୁଷ୍ଟିସାର, ଲୁଣ ବା ସୋଡ଼ିୟମ ଖାଦ୍ୟ ଖାଇବା ଉଚିତ। କମଳା ରସ ପିଇଲେ, ଲେମ୍ବୁ ପାଣି ପିଇଲେ ଓ ସପୁରୀ ଖାଇଲେ ମଧ୍ୟ ଏହି କ୍ଷେତ୍ରରେ ଉପକାର ମିଳିଥାଏ। ତେବେ ଚେନ୍ନାଇର ଜଣେ ୟୁରୋଲୋଜିଷ୍ଟ ଡକ୍ଟର କହିଛନ୍ତି, ପ୍ରତ୍ୟେକ ଦିନ ସକାଳେ ଏକ ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ବୃକକରେ ପଥର ହୋଇନଥାଏ। କାରଣ ଲେମ୍ବୁରେ ଭିଟାମିନ୍ ସି ଥାଏ ଓ ଏହା ସାଇଟ୍ରେଟ୍ର ମାତ୍ରାକୁ ବୃଦ୍ଧି କରେ, ଯାହା ବୃକକରେ ପଥରକୁ ସୃଷ୍ଟି କରିବାର ପ୍ରତିରୋଧ କରିଥାଏ। ବୃକକରେ ପଥର ହେବା ଏକ ୟୁରୋଲୋଜି ସମସ୍ୟା। ବର୍ତ୍ତମାନ ଏହିସବୁ ସମସ୍ୟା ସବୁ ବୟସର ଲୋକମାନଙ୍କଠାରେ ଦେଖାଯାଉଛି। ସାଧାରଣତଃ 25ରୁ 45 ବର୍ଷ ବୟସର ଲୋକମାନେ ଏହି ରୋଗରେ ହେଉଛନ୍ତି ଆକ୍ରାନ୍ତ। ପୁରୁଷମାନେ ମହିଳାମାନଙ୍କ ତୁଳନାରେ 3 ଗୁଣା ଅଧିକ ଆକ୍ରାନ୍ତ ହେବାର ଦେଖାଯାଏ। ଯେଉଁମାନଙ୍କର ବୃକକ ପଥର ବା କିଡନୀ ଷ୍ଟୋନ୍ ବଂଶଗତ ଇତିହାସ ଅଛି, ସେମାନଙ୍କୁ ଏହି ରୋଗ ଆକ୍ରମଣ କରିପାରେ। ଏହି ରୋଗର ଉତ୍ତାପ ମୁଖ୍ୟ ଭୂମିକା ଗ୍ରହଣ କରେ। ବୃକକ ପଥର ସାଧାରଣତଃ କ୍ୟାଲସିୟମ ସହିତ ଅକ୍ଜାଲେଟ୍ ଓ ଫସ୍ଫେଟ୍ ମିଶିଲେ ହିଁ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ଆମ ଖାଦ୍ୟରେ ହିଁ ରହିଛି। ସେହି ଖାଦ୍ୟ ଖାଇ କିଏ ବୃକକ ପଥର ରୋଗରେ ଆକ୍ରାନ୍ତ ହେଉଛନ୍ତି ତ ଅନ୍ୟ କାହାକୁ ସେ ରୋଗ ହେଉନାହିଁ। ପ୍ରକୃତରେ କିଡନୀ ଷ୍ଟୋନ୍ କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ। ଅଖାଦ୍ୟ ଭୋଜନ କଲେ ଓ ବେଶୀ ସମୟ ବସି ରହୁଥିଲେ ଏବଂ କମ୍ ପାଣି ପିଉଥିବା ଲୋକମାନଙ୍କୁ ସାଧାରଣତଃ ଏହି ରୋଗ ହୋଇଥାଏ। ତେଣୁକରି ଆପଣଙ୍କୁ ଏହି ସବୁ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଖାସ୍ କରି ଯେଉଁ ଆପଣଙ୍କ ମନରେ ଏକ ଲୋକମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ରହିଛି ଯେ ବିୟର ପିଇବା ଦ୍ୱାରା କିଡନୀ ଷ୍ଟୋନ୍ ତରଳିଯାଏ ବା ପରିସ୍ରା ପଟେ ବାହାରିଯାଏ, ତାହେଲେ ସେଇଟା ଏକ ଆପଣଙ୍କର ଭୁଲ ଧାରଣା। ଆପଣଙ୍କୁ କିଡନୀ ରୋଗର ଯଦି ସମସ୍ୟା ରହିଛି, କିଡନୀ ଷ୍ଟୋନ୍ର ସମସ୍ୟା ରହିଛି, ଆପଣ ବିୟର ଆଉ ଯେତେ ବି ସୁରାସାର ରହିଛି ତାଠାରୁ ଦୂରେଇ ରହିବା ଉଚିତ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଏ ଭିଡ଼ିଓଟିକୁ ଆଗକୁ ଆପଣଙ୍କ ଫ୍ୟାମିଲି, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।